କାହିଁକି ଦିଆଯାଏ ସାଲ୍ୟୁଟ୍? ଗୋଟିଏ ହାତରେ ସାଲ୍ୟୁଟ୍ ମାରିବା ପଛର କାରଣ କ'ଣ? ବନ୍ଧୁଗଣ, ଏକ ବ୍ୟକ୍ତିତ୍ୱର ପରିଚୟ, ଏକ ବ୍ୟକ୍ତି ପ୍ରତି ସମ୍ମାନ ଏବଂ ଶ୍ରଦ୍ଧାର ପ୍ରଦର୍ଶନ। ଏହି ସାଲ୍ୟୁଟ୍ରେ ଯେତିକି ସ୍ୱାଭିମାନ ଥାଏ, ସେତିକି ଦାମ୍ଭିକତା ବି ଥାଏ। ଏକ ରାଜକୀୟ ପରମ୍ପରାରୁ ଆରମ୍ଭ କରି ସାମରିକ ବିଭାଗର ଏକ ଶୃଙ୍ଖଳାର ପ୍ରତୀକ ପର୍ଯ୍ୟନ୍ତ ସାଲ୍ୟୁଟ୍ର ଏହି ପଦଯାତ୍ରା କେମିତି ଥିଲା? ଜାନୁଆରୀ 26 ତାରିଖ ପାରେଡ ବେଳେ ଆୟୋଜିତ ମାର୍ଚ୍ଚପାଷ୍ଟରେ ସେନା ବାହିନୀର ବିଭିନ୍ନ ୱିଙ୍ଗସ୍ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ ବା ସଲାମି ଦିଆଯାଇଥାଏ। ରାଷ୍ଟ୍ରପତି ମଧ୍ୟ ପ୍ରତି ଜବାନରେ ତାଙ୍କୁ ସ୍ୱତନ୍ତ୍ର ଶୈଳୀରେ ସାଲ୍ୟୁଟ୍ ଦେଇଥାନ୍ତି। ସାରା ବିଶ୍ୱରେ ସାଲ୍ୟୁଟ୍ ଦେବା ଏବଂ ନେବାର ପରମ୍ପରା ରହିଛି। ବିଶେଷ କରି ସେନାବାହିନୀରେ ସାଲ୍ୟୁଟ୍ର ଭୂମିକା ସ୍ୱତନ୍ତ୍ର। ତ୍ରିରଙ୍ଗା ଉଡ଼ାଇବା ସମୟରେ ମଧ୍ୟ ଆମେ ସମସ୍ତେ ସାଲ୍ୟୁଟ୍ ମାରିଥାଉ। ସାଲ୍ୟୁଟ୍ରେ ଏକ ସ୍ୱତନ୍ତ୍ର ପ୍ରକାରର ସମ୍ମାନ ଥାଏ। ସାଲ୍ୟୁଟ୍ର ଷ୍ଟାଇଲ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର। ସାଲ୍ୟୁଟ୍ ସାଧାରଣତଃ ଡାହାଣ ହାତରେ ଦିଆଯାଇଥାଏ। ତେବେ ଜାଣନ୍ତି କି ସାଲ୍ୟୁଟ୍ ଡାହାଣ ହାତରେ କାହିଁକି ଦିଆଯାଏ ଏବଂ ଏହା ପଛର କାରଣ କ'ଣ? ସାଲ୍ୟୁଟ୍ ମାରିବାର ଶୈଳୀ ଯଦିଓ ଭିନ୍ନ ଭିନ୍ନ ଦେଶର ସେନା ପରମ୍ପରା ଏବଂ ସଂଗଠନ ଉପରେ ନିର୍ଭର କରିଥାଏ, ତେବେ ବିଶ୍ୱର ଅଧିକାଂଶ ଦେଶରେ ସମାନ ଦେଖିବାକୁ ମିଳିଥାଏ। ଡାହାଣ ହାତରେ ସାଲ୍ୟୁଟ୍ କାହିଁକି? ସଲାମି ଦେବାବେଳେ ସାଧାରଣତଃ ଡାହାଣ ହାତ ବ୍ୟବହାର କରାଯାଇଥାଏ। ଅଧିକାଂଶ ଦେଶରେ ଏହି ପରମ୍ପରା ଚଳିଆସୁଛି। କାରଣ ପାରମ୍ପରିକ ଭାବେ ଆମେ ଦେଖିଆସିଛୁ, କୌଣସି ଶାରୀରିକ ଏବଂ ସାଙ୍କେତିକ କାମ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଆମେ ଡାହାଣ ହାତ ବ୍ୟବହାର କରିଥାଉ। ଏବେ ଜାଣିବା ସେନା, ପୋଲିସ ଏବଂ ଅନ୍ୟମାନେ କିପରି ସଲାମି ଦିଅନ୍ତି। ବାମ ହାତରେ କେବେ କରାଯାଏ ସାଲ୍ୟୁଟ୍? ସେନା, ପୋଲିସ ଏବଂ ଅନ୍ୟ ଅନୁଶାସିତ ବଳ ଡାହାଣ ହାତରେ ସଲାମି ଦେବାର ନିୟମ ରହିଛି। ଯଦି କୌଣସି ସୈନିକଙ୍କର ଡାହାଣ ହାତରେ ଆଘାତ ଲାଗିଯାଏ କିମ୍ବା ଅନ୍ୟ କୌଣସି କାରଣରୁ ବ୍ୟବହାର କରିବାରେ ଅକ୍ଷମ ହୋଇଥାନ୍ତି, ତେବେ ବାମ ହାତରେ ସଲାମି ଦେଇଥାନ୍ତି। ଅଧିକାଂଶ ସଂସ୍କୃତିରେ ଡାହାଣ ହାତକୁ ଶକ୍ତି, ସମ୍ମାନ ଏବଂ ମିତ୍ରତାର ପ୍ରତୀକ ବୋଲି ବିବେଚନା କରାଯାଇଥାଏ। ତେଣୁ ସଲାମି ସମୟରେ ଡାହାଣ ହାତକୁ ହିଁ ବ୍ୟବହାର କରାଯାଇଥାଏ। ସଲାମି ସମୟରେ ପାପୁଲିକୁ ଖୋଲା ରଖାଯାଏ କାହିଁକି? ଭାରତୀୟ ସେନା, ନୌସେନା ଏବଂ ବାୟୁସେନାରେ ସଲାମି ଡାହାଣ ହାତରେ ଦିଆଯାଇଥାଏ ଏବଂ ଏହି ସମୟରେ ପାପୁଲିକୁ ଖୋଲା ରଖାଯାଇଥାଏ। ଏହାଦ୍ୱାରା ଦେଖାଯାଇଥାଏ ଯେ ହାତରେ କିଛି ଅସ୍ତ୍ର ନାହିଁ। ଆଉ ଏହା ଦ୍ୱାରା ଏକ ବନ୍ଧୁତ୍ୱପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଥାଏ। ଆମେରିକାରେ ସାଲ୍ୟୁଟ୍ କେମିତି? ଆମେରିକା ସେନା ମଧ୍ୟ ସାଲ୍ୟୁଟ୍ ସମୟରେ ଡାହାଣ ହାତର ଉପଯୋଗ କରିଥାନ୍ତି। ସାଧାରଣ ଭାବେ ସଲାମି ସମୟରେ ହାତ ଭିତରକୁ ହୋଇଥାଏ। ଅଧିକାଂଶ ୟୁରୋପୀୟ ଦେଶରେ ଡାହାଣ ହାତରେ ସଲାମି ଦିଆଯାଇଥାଏ। ହେଲେ ଷ୍ଟାଇଲରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ। ଯେମିତି ବ୍ରିଟେନରେ ପାପୁଲି ଭିତର ପଟକୁ ହୋଇଥାଏ। ରୁଷ ସେନା ମଧ୍ୟ ଡାହାଣ ହାତରେ ସଲାମି ଦେଇଥାନ୍ତି। ହେଲେ ସେମାନଙ୍କର ମୁଦ୍ରା ଅନ୍ୟ ଦେଶ ଠାରୁ ଅଲଗା ହୋଇଥାଏ। ସଲାମି ସମୟରେ ହୃଦୟ ପାଖରେ ଥାଏ ହାତ। ରାଷ୍ଟ୍ରୀୟ ଧ୍ୱଜାକୁ ସଲାମି ଦେବାର ଷ୍ଟାଇଲ ଟିକିଏ ଭିନ୍ନ। ଏହି ସମୟରେ ଡାହାଣ ହାତକୁ ହୃଦୟ ପାଖକୁ ନେଇ ସାଲ୍ୟୁଟ୍ ମାରିବାର ପରମ୍ପରା ରହିଛି। ଭିନ୍ନ ଭିନ୍ନ ସମୁଦାୟରେ ସଲାମି ଦେବାର ଅଲଗା ଅଲଗା ସାଂସ୍କୃତିକ ଶୈଳୀ ରହିଛି। ଯେମିତି କେଉଁଠି ହାତ ଯୋଡ଼ିବା ନମସ୍କାର ଶୈଳୀରେ, କେଉଁଠି ମୁଣ୍ଡ ନୁଆଁଇବା ଇତ୍ୟାଦି। ମୁସଲିମ ଦେଶରେ କେଉଁ ହାତରେ ଦିଅନ୍ତି ସଲାମି? ଅଧିକାଂଶ ମୁସଲିମ ଦେଶରେ ସଲାମି ଡାହାଣ ହାତରେ ଦିଆଯାଇଥାଏ।
କାରଣ ଇସଲାମୀ ସଂସ୍କୃତି ଏବଂ ପରମ୍ପରାରେ ମଧ୍ୟ ଡାହାଣ ହାତକୁ ଅଧିକ ସମ୍ମାନଜନକ ଏବଂ ପବିତ୍ର ବୋଲି ଗ୍ରହଣ କରାଯାଇଥାଏ। ତେବେ ସାଉଦି ଆରବ, ପାକିସ୍ତାନ, ତୁର୍କୀ, ଇରାନ, ମିଶର ପରି ଦେଶରେ ସେନାବାହିନୀରେ ସଲାମି ଦେବାର ଶୈଳୀ ସେମାନଙ୍କର ସେନା ପରମ୍ପରା ଆଧାରରେ ସ୍ଥିର କରାଯାଇଥାଏ। ପାକିସ୍ତାନରେ କିପରି ଦିଆଯାଇଥାଏ ସଲାମି? ପାକିସ୍ତାନ ସେନା, ବାୟୁସେନା ଏବଂ ନୌସେନାରେ ଡାହାଣ ହାତରେ ସଲାମି ଦେବାର ପ୍ରଥା ରହିଛି। ସେହିପରି ହାତ ପାପୁଲିର ସ୍ଥିତି ଭାରତୀୟ ସେନା ପରି, ଅର୍ଥାତ ସାମନା ପଟକୁ ଥାଏ। ସାଉଦି ଆରବରେ ଭିନ୍ନ ଶୈଳୀ। ସାଉଦି ଆରବ ସେନା ଏବଂ ପୋଲିସ ବାମ ହାତରେ ସାଲ୍ୟୁଟ ମାରିଥାନ୍ତି। ସାଲ୍ୟୁଟ ମାରିବା ସମୟରେ ସାମାନ୍ୟ ନଇଁ ଯାଇଥାନ୍ତି। ବିଶେଷ କରି ରାଜ ପରିବାରରେ ଏପରି ସାଲ୍ୟୁଟ ମାରିବାର ଶୈଳୀ ରହିଛି। ବ୍ରିଟିଶ ରୟାଲ ନାଭିରେ ଗୋଟିଏ ସମୟରେ ଜାହାଜର ଡେକ ଉପରେ ବାମ ହାତରେ ସଲାମି ଦିଆଯାଉଥିଲା। କାରଣ ଡାହାଣ ହାତ ଅନ୍ୟ କାମ ଦଉଡ଼ି ଭିଡ଼ିବାରେ ବ୍ୟସ୍ତ ରହୁଥିଲା। ହେଲେ ଏବେ ଏହା ଆଉ ତାଙ୍କ ପ୍ରୋଟୋକଲରେ ନାହିଁ। ସିଙ୍ଗାପୁର ସଶସ୍ତ୍ର ସେନାବାହିନୀରେ କିଛି ବିଶେଷ କାର୍ଯ୍ୟକ୍ରମ ସମୟରେ ବାମ ହାତରେ ସଲାମି ଦିଆଯାଇଥାଏ। ହେଲେ ଏହା ପରିସ୍ଥିତି ଅନୁସାରେ ହୋଇଥାଏ। କେବେଠୁ ଆରମ୍ଭ ହେଲା ସାଲ୍ୟୁଟ ପ୍ରଥା? ସାଲ୍ୟୁଟ ଦେବାର ପ୍ରଥା ବହୁ ପୁରୁଣା। ଅସ୍ତ୍ରଶସ୍ତ୍ର ନ ଦେଖାଇ ବନ୍ଧୁତା ଏବଂ ଭରସାର ଭାବକୁ ଜାହିର କରିବାର ଏକ ମାଧ୍ୟମ ଭାବେ ସାଲ୍ୟୁଟକୁ ପ୍ରଥମେ ବ୍ୟବହାର କରାଯାଉଥିଲା। ପ୍ରାଚୀନ ଯୋଦ୍ଧା ଯେତେବେଳେ କୌଣସି ରାଜା ବା ନେତା ବା ବନ୍ଧୁଙ୍କୁ ଭେଟନ୍ତି, ସେତେବେଳେ ଅସ୍ତ୍ରକୁ ତଳକୁ ରଖି ନିଜ ପାପୁଲି ଦେଖାନ୍ତି। ଏଥିରୁ ସଂକେତ ମିଳେ ଯେ ସେମାନେ ଅହିଂସା ଭାବ ନେଇ ଆସିଛନ୍ତି। ଏହି ପରମ୍ପରା କ୍ରମେ ଔପଚାରିକ ସଲାମିରେ ବଦଳିଗଲା। ମଧ୍ୟ ଯୁଗରେ ଯୋଦ୍ଧାମାନେ ନିଜ ହେଲମେଟର ଭାଇଜର ଉପରକୁ ଉଠେଇ ପରସ୍ପରକୁ ଚିହ୍ନନ୍ତି ଏବଂ ବନ୍ଧୁତ୍ୱର ସଂକେତ ଦିଅନ୍ତି। ଭାଇଜର ଉଠାଇବାର ଏହି ସଂକେତ ସମ୍ମାନ ଏବଂ ନିଷ୍ଠା ବ୍ୟକ୍ତ କରିବା ପାଇଁ ବ୍ୟବହାର କରାଯାଉଥିଲା। ଏହି ପରମ୍ପରା ସମୟ ସହ ବିକଶିତ ହୋଇ ଆଧୁନିକ ସଲାମିର ରୂପ ନେଇପାରିଛି। ୟୁରୋପ ଓ ଏସିଆରେ ରାଜ ଦରବାରରେ ସାମାନ୍ୟ ନଇଁ ସାଲ୍ୟୁଟ ବା ସଲାମି ଦେଇ ସମ୍ମାନ ପ୍ରକଟ କରାଯାଇଥାଏ। ଏହା ଉଚ୍ଚ ଅଧିକାରୀଙ୍କ ପ୍ରତି ନିଷ୍ଠା ଏବଂ ବିନମ୍ରତାର ପ୍ରତୀକ ଭାବେ ବିବେଚନା କରାଯାଉଥିଲା। ଧୀରେ ଧୀରେ ନଇଁବା ବା ଆଣ୍ଠୁକୁ ଟେକିବା ପ୍ରଥା ହଟି ଯାଇଥିଲା। ଗୋଟିଏ ହାତରେ ସଂକେତ ଦେବାର ପରମ୍ପରା ବିକଶିତ ହେଲା, ଯାହାକି ଅଧିକ ବ୍ୟବହାରିକ ଏବଂ ସାମରିକ ଶୃଙ୍ଖଳା ଅନୁଗତ ଥିଲା। ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ଆନୁଷ୍ଠାନିକ ସାମରିକ ସଲାମିର ବିକାଶ ହୋଇଥିଲା। ବ୍ରିଟେନ ଓ ୟୁରୋପର ସାମରିକ ବାହିନୀରେ ସୈନିକମାନେ ନିଜ ଅଧିକାରୀଙ୍କୁ ସମ୍ମାନ ଦେବା ପାଇଁ ହାତରେ ମଥାକୁ ଛୁଉଁଥିଲେ। ସେମାନେ ୟୁନିଫର୍ମରେ ଟୋପି ପିନ୍ଧୁଥିବାରୁ ଏପରି କରାଯାଉଥିଲା। ଏହି ପରମ୍ପରା ଆଜି ବି ଆଧୁନିକ ସୈନ୍ୟ ସଲାମିର ଅଂଶ ହୋଇ ରହିଛି। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ବନ୍ଦେ ମାତରମ୍।